ଜିଲ୍ଲା ସୋର ପୌରପାଳିକାର 19 ନମ୍ବର ୱାର୍ଡ ଓ 17 ନମ୍ବର ୱାର୍ଡର ଭୋଟରମାନେ କ୍ଷୀରକୋଣା ସ୍କୁଲରେ ଥିବା ଭୋଟ କେନ୍ଦ୍ରରେ ଯାଇ ପ୍ରବଳ ଖରାରେ ଭୋଟ ଦେଇଥିଲେ। ସେହିପରି ଭାବରେ ସୋର ରାଧାନାଥ ସ୍କୁଲରେ ଥିବା ଭୋଟ କେନ୍ଦ୍ରରେ ଭୋଟରମାନେ ଭୋଟ କେନ୍ଦ୍ରକୁ ଯାଇ ଭୋଟ ଦେଇଥିଲେ। ଶାନ୍ତି ଶୃଙ୍ଖଳାରେ ଜନସାଧାରଣ ଭୋଟ ଦେଇଥିଲେ ଓ ପୋଲିସ ପେଟ୍ରୋଲିଂ ଜୋରଦାର ହୋଇଥିଲା।
ବର୍ତ୍ତମାନ ଆମେ ବର୍ତ୍ତମାନ ରାଧାନାଥ ସ୍କୁଲ ପାଖରେ ଅଛେ। ରାଧାନାଥ ସ୍କୁଲରେ ଯେଉଁ ହେଇଛି ବୁଥ୍, ବହୁତ ଶାନ୍ତି ଶୃଙ୍ଖଳାରେ ଏଠି ବହୁତ ଭୋଟିଂ ଚାଲିଛି। ଆଉ ପ୍ରବଳ ଖରା, ଲୋକ ବି ଲାଇନରେ ଅଛନ୍ତି, ଭୋଟ ଦେଉଛନ୍ତି।
ମୋ ନାଁ ଜୟନ୍ତ କୁମାର ମହାନ୍ତି, ବୃତ୍ତିରେ ମୁଁ ଜଣେ ଓକିଲ। ଦୁଇଟା ବୁଥ୍ ହେଇଛି, ଗୋଟେ ହେଲା 147 ଆଉ ଗୋଟେ ହେଲା 148। ଆମ ଦୁଇଟା ବୁଥରେ ଭୋଟର ସଂଖ୍ୟା ଆପ୍ରୋକ୍ସିମେଟଲି 1600 ହେବ।
ମୋ ନାଁ ହେଉଛି ମିର୍ଜା ତାଜୁଦ୍ଦିନ ବେଗ। ମୋ ୱାର୍ଡ଼ ହେଉଛି 6 ନମ୍ବର ୱାର୍ଡ଼। ଭୋଟ ଚାଲିଛି। ଏବେ ପର୍ଯ୍ୟନ୍ତ 370ରୁ 375% ଭୋଟ ହେଇଯାଇଛି। ଆଉ 33, 34 percentage ହୋଇଯାଇଛି ଭୋଟ। ଶାନ୍ତି ଶୃଙ୍ଖଳାରେ ଭୋଟ ଚାଲିଛି ଆରାମ।
ସାର୍, କ'ଣ କହିଲେ?
ମୁଁ ଶ୍ରୀ ତାରକ ଚନ୍ଦ୍ର ବେହେରା, ମୁଁ ଜଣେ ସାଧାରଣ ଭୋଟର। ଆମର ଏଠି ଦୁଇଟା ବୁଥ୍, 147, 148। ଶାନ୍ତି ଶୃଙ୍ଖଳା ସହକାରେ ଭୋଟର ଭାଇମାନେ, ମାଆମାନେ, ଭଉଣୀମାନେ ସମସ୍ତେ ଭୋଟ ଦେଉଛନ୍ତି ଲାଇନ୍ ସହକାରେ। ଆମର ଦୁଇଟା ବୁଥରେ ଦୁଇଟା ୱାର୍ଡ଼ର ବୁଥ୍ ହେଉଛି।
ପ୍ରାୟ ଆମର ସୋର ମ୍ୟୁନିସିପାଲିଟି ଅଧୀନରେ 24ଟା ବୁଥ୍ ତ ମୁଁ ବୁଲି ସାରିଲିଣି। ସେଥିରେ ଲୋକଙ୍କର ବହୁତ ଶୃଙ୍ଖଳିତ ସହିତ ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଆମେ ଯେଉଁଟାକୁ କଳ୍ପନା କରୁଥିଲୁ ଯେ କେଉଁ କେଉଁ ଜାଗାରେ କିଛି ବିଶୃଙ୍ଖଳା ହେବ ବୋଲି, କିନ୍ତୁ ସେ ପ୍ରକାର କିଛି ପରିଲକ୍ଷିତ ହେଉନି। ବହୁତ ଭଦ୍ରତାର ସହକାରେ ସମସ୍ତ ଭୋଟର୍ସ ତାଙ୍କର ନିଜ ନିଜର ମତଦାନ ପ୍ରଦାନ କରୁଛନ୍ତି। ସମୟ ବି ମୁଁ ଆଶା ରଖୁଛି ନିଶ୍ଚିତ ଶୃଙ୍ଖଳାର ସହିତ ମତଦାନ ସମାପ୍ତି ହେବ।